ଆପଣମାନେ ବିଭିନ୍ନ ପ୍ରକାର ପତ୍ରପୋଡ଼ା ଖାଇଥିବେ, କେବେ ବାଇଗଣ ପତ୍ରପୋଡ଼ା ଖାଇଛନ୍ତି? ଚାଲନ୍ତୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆପଣ ଘରର ମେମ୍ବର ହିସାବରେ ବାଇଗଣ ନେବେ। ଏଇ କଳା ବାଇଗଣଟା ବହୁତ ଟେଷ୍ଟ ଲାଗେ, ମଞ୍ଜିଆ ଜମା ବି ହେଇନଥିବ, ତାହେଲେ ଆପଣଙ୍କର ପତ୍ରପୋଡ଼ା ବହୁତ ଭଲ ଲାଗିବ। ମୁଁ ଦୁଇଟା ବାଇଗଣ ନେଇଛି, ଦେଖନ୍ତୁ ଏଇ ସେପ୍ରେ ହିଁ କାଟିଛି। ମୁଁ ଯେମିତି ଯେତିକି ଯେଉଁ ପ୍ରୋବ୍ଲେମଟା ମୋତେ ଲାଗିଲା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ବାଇଗଣର ଏଇ ଯେଉଁ ପାର୍ଟଟା ଆପଣ ଯଦି ନ କରିବେ ବେଟର୍, କିନ୍ତୁ ଯଦି ଫୋପାଡ଼ିବାକୁ ଚାହୁଁନାହାନ୍ତି ତାହେଲେ ଆକୁ ଟିକେ ପିଲରରେ ଦେଖନ୍ତୁ ମୁଁ ଯେମିତି କରୁଛି ସେମିତି, କାରଣ ଆମେ ଯଦି ମସଲା ଦେଇକି ତାକୁ କରିବା ତାହେଲେ ଚୋପା ଉପରେ ହିଁ ମସଲା ରହିଯିବ, ଟେଷ୍ଟ ଏତେ ଆସିବନି। କିନ୍ତୁ ମୁଁ ଯେତିକି ମୋତେ ଲାଗିଲା ଏଇ ଦୁଇଟା ପାର୍ଟ ଆମେ ଯଦି ଛାଡ଼ି ଦେଉଛେ ତାହେଲେ ଆପଣଙ୍କର ଭଲ ହେବ। ଆଉ ଗୋଟେ ଜିନିଷ କହି ରଖୁଛି, ଆଗକୁ କହୁଛି, ଦେଖନ୍ତୁ ଏଇଟା ଏମିତି ହିଁ କରିକି ଆପଣ କରିପାରିବେ। ଏବେ ଚାଲନ୍ତୁ ତା'ର ମସଲା ରେଡ଼ି କରିନେବା। ଏଇଥିରେ ନିହାତି ପତ୍ରପୋଡ଼ାରେ ଆମେ ସୋରିଷ ମସଲା ଦେବା। ଏଇଟା ହେଉଛି ଚୋପା ଛଡ଼ା ଯେଉଁଟା ସୋରିଷ, ଧଳା ସୋରିଷ କହୁଛେ, ସେଇଥିରୁ 1ରୁ 2 ଟି ସ୍ପୁନ୍ ଭିତରେ ନେବେ। ତା ସହିତ ଟିକେ କଳା ସୋରିଷ ନେବେ। କଳା ସୋରିଷର ବାସ୍ନାଟା ବହୁତ ବଢ଼ିଆ, ମାନେ ଯେମିତି ମାଛ ପତ୍ରପୋଡ଼ା ଭଳିଆ ବାସ୍ନା ଆସେ ସୋରିଷରେ। ଟିକେ ଜିରା ବି ନେବେ ଆଉ ପୋସ୍ତ ଟିକେ ନିହାତି ନେବେ। ନେଲେ କ'ଣ ହେବ, ଆପଣଙ୍କର ଯେଉଁ ପିତୁଳିଆ ଅଂଶଟା ସୋରିଷର କଟିଯାଏ। ଶୁଖିଲା ଲଙ୍କା ଦୁଇଟା ନେବେ, ଟିକେ ପିଆଜ ନେବା ଆଉ ରସୁଣ ଟିକେ ନେବା, କାରଣ ପତ୍ରପୋଡ଼ା ସୋରିଷରେ ରସୁଣଟା ବହୁତ ବଢ଼ିଆ ଲାଗେ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ଆପଣଙ୍କୁ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏ ମସଲାଟାକୁ ଆପଣ ଶିଳରେ ପୁରା ଏକଦମ ଚିକଣ କରିକି ବାଟିବେ। ଯେତେ ଚିକଣ ହେବ ସେତେ ଭଲ, ମାନେ ପତ୍ରପୋଡ଼ାରେ ଭଲ ଲାଗେ। ଖଦଖଦଡ଼ିଆ ରହିଲେ ମସଲାଟା ଏତେ ଭଲ ଲାଗେନି। ମସଲା ଆମେ ରେଡ଼ି କରିଦେବା। ଏବେ ପୋଡ଼ିବା। ମୁଁ କଦଳୀପତ୍ର ନେଇଛି ପୋଡ଼ିବା ପାଇଁ। କଦଳୀପତ୍ର ଆପଣ ଖାଲି ସେମିତି ଦେଲେ ସେ ଫାଟିଯିବ, ତେଣୁ ଆପଣଙ୍କ ଯେଡ଼ିକି ସାଇଜ୍ର ଦରକାର ନେଇକି ତାକୁ ଆଗ ଭଲ ଭାବରେ ଧୋଇକି ଟିକେ ନିଆଁରେ ଦେଖେଇଦେଲେ ସେ ସଫ୍ଟ ହେଇଯିବ। ଏବେ ମସଲାଟା ନେଇଗଲି, ସେଥିରେ ହଳଦୀ ଗୁଣ୍ଡ ଟିକେ ଦେଲି, ଲୁଣ ଟିକେ ଦେବେ ଆଉ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେବେ। ଆଉ ତ ସବୁ ବଟା ଯାଇଛି ମସଲା, ସୋରିଷ ତେଲ ଦେଇଦେବେ। ଏବେ ମସଲା ଆମର ଗୋଳେଇକି ରେଡ଼ି। ଏଇ ଯେଉଁ ପତ୍ର ଆମେ ନିଆଁରେ ଦେଖେଇଥିଲେ ସଫ୍ଟ ହେଇଯାଇଛି, ତା ଦେହରେ ଟିକେ ସୋରିଷ ତେଲ ଦେଇଦେବେ। ଏବେ ମୁଁ ଦେଖନ୍ତୁ, ମୁଁ ତିନି ତିନି ଏଇଠି କହି ରଖିବାକୁ କହୁଥିଲି, ଯେଉଁଟା କହିବି ବୋଲି, 3 ପିସ୍ ଲେଖା ମୁଁ ନେଇଥିଲି, ଟିକେ ଲେଟ୍ ଲାଗିଲା। ମୋ ମତରେ ଆମେ ଯଦି ଦୁଇ ଦୁଇ ପିସ୍ ନେଇକିନା ପୁଣି ମଝି ପିସ୍ଟା ନେବା, ଦୁଇ ସାଇଡ଼୍ ଛାଡ଼ିଦେବା, ତାହେଲେ ଆପଣଙ୍କର ସେଇ ପତ୍ରପୋଡ଼ାଟା ବେଶୀ ବହୁତ ବଢ଼ିଆ ଟେଷ୍ଟ ଆସିବ। କାରଣ ବାଇଗଣଟା ବହୁତ ସଫ୍ଟ, ଜଲ୍ଦି ବି ହେଇଯିବ, ଦୁଇ ସାଇଡ଼୍ ମସଲାରେ ଭରିକି ରହିବ, ବହୁତ ଭଲ ଲାଗିବ। 3 ପିସ୍ କଲେ ଟିକେ ଲେଟ୍ ଲାଗୁଛି, ଆଉ ମଝି ପିସ୍ ଦୁଇ ପିସ୍ ଆଗ ମାନେ ଦୁଇ ସାଇଡ଼୍ର ସେଇଟା ବଢ଼ିଆ ଲାଗିଯାଉଛି, ମାନେ ପୋଡ଼ି ପୋଡ଼ି ଯାଉଛି। ମଝି ପିସ୍ଟା ଟିକେ ଲାଇଟ୍ କଲର୍ କମ୍ ରହୁଛି। ତେଣୁ ଆମେ ଯଦି 3 ପିସ୍ ଦେଇ ଦେଉଛେ ଟିକେ ଲେଟ୍ ଲାଗିବ। ଆପଣ 2 ପିସ୍ ନେଇକି କରିବେ, ଏମିତି ଦୁଇ ପଟ ସାଇଡ଼୍ର ଏମିତି ପ୍ଲେନ୍ ଥିବ, ସେଇଟା ଆହୁରି ବେଟର୍ ହେବ ମୋତେ ଲାଗୁଛି। ମସଲା ଭଲ ଭାବରେ ଗୋଳେଇକି ଦେଇଦେବେ। ତା ଉପରେ ଆଉ ଗୋଟେ, ଏଇଟା ମୁଁ ଗୋଟେ କରିଥିଲି, ଦୁଇଟା ମୁଁ କରିଥିଲି। ଏବେ ଏସବୁ ମସଲାକୁ ଏମିତି ଗୋଳେଇକି ଦେବା। ତା ଉପରେ କଞ୍ଚା ଲଙ୍କା ଦେବେ। କଞ୍ଚା ଲଙ୍କା ଦେଇଦେଲେ ସେଇ ଯେଉଁ ଲଙ୍କାଟା ଆଧରେ ମସଲାରେ ପୋଡ଼ି ପୋଡ଼ିକି ଯିବ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏମିତି ଦେଇକି ଆପଣ ତାକୁ କଦଳୀପତ୍ରକୁ ଫୋଲ୍ଡ କରିକି ବାନ୍ଧି ନେବେ, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ। ମୋ ପାଖରେ ଉଲ୍ ଥିଲା, ମୁଁ ସେଇ ଉଲ୍ରେ ହିଁ ତାକୁ ସବୁ ଟାଏ କରି ନେଇଥିଲି। ଏମିତି ଫୋଲ୍ଡ କରିବେ, ମସଲା ଯେମିତି ବାହାରି ନଯାଏ, କାରଣ ଯେତେବେଳେ ଆମେ ତାକୁ ସେକିବା ବା ପୋଡ଼ିବା ବା ପ୍ୟାନ୍ରେ ରଖିବା, ମସଲାରେ ଟିକେ ତେଲ ପଡ଼ିଛି, ଭଲସେ ଟାଏ ନ କଲେ ବାହାରିଯିବ। ତାକୁ ଭଲ ଭାବରେ ବାନ୍ଧି ନେବେ। ବାନ୍ଧି ସାରିଲା ପରେ ଆପଣ ଗୋଟେ ପ୍ୟାନ୍ ହେଉ, ତାୱା ହେଉ, କଡ଼େଇ ହେଉ ନେଇଯିବେ, ଯେଉଁଟା ପୁରୁଣା ଆପଣଙ୍କର ଥିବ। ସେଇଥିରେ ଟିକେ ସୋରିଷ ତେଲ ଦେଇକି ପ୍ୟାନ୍ଟାକୁ ମୋତେ ଏଇଥିରେ ଇଜି ହୁଏ ପ୍ୟାନ୍ରେ କରିବା ପାଇଁ, ପୁରୁଣା ବି ହେଇଯାଇଛି, ତେଣୁ ଏଇଥିରେ ଟିକେ ସୋରିଷ ତେଲ ଦେଇକି ଆପଣ ଏଇ ଯେଉଁଟା କଦଳୀପତ୍ର ଆମେ ବାନ୍ଧିଛେ ବାଇଗଣଟାକୁ ରଖିଦେବେ। ବେଶୀ ଫ୍ଲେମ୍ ଅଧିକ ଆଦୌ କରିବେନି। ଏବେ ଅଏଲ୍ଟା ଗରମ ଅଛି, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଲିଡ଼୍ ଦେଇଦେବେ। ଆଉ ପୁରା ଗୋଟେ ସାଇଡ଼୍ ଆପଣ ପୁରା 5ରୁ 7 ମିନିଟ୍ ଖଣ୍ଡେ ଉପରେ ରଖିବେ। 7-8 ମିନିଟ୍ ରଖିଲେ ଯାଇକି ଦେଖନ୍ତୁ ସେ ପୁରା ପତ୍ର ଯେତିକି ପୋଡ଼ିବ, ସେ ଭିତର ଇଏଟା ବି ବାଇଗଣଟା ଆମର ଲାଲ ଲାଲ ହେଇକି ହେବ। ଟିକେ ଜଲ୍ଦି ବାହାର କରିଦେଲେ ଏତେ କଲର୍ ଆସିବନି। ପୁଣି ମଧ୍ୟ ତାକୁ ଆମେ ଲିଡ଼୍ ଟିକିଏ ଅଏଲ୍ ଦେଇଦେବା, କାରଣ ଗୋଟେ ସାଇଡ଼୍ ହେଇଯାଇଛି। ଟିକେ ଅଏଲ୍ ଅଳ୍ପ, ବେଶୀ ଦେବା ଦରକାର ନାହିଁ, ଅଳ୍ପ ଟିକେ ଦେଇକି ପୁଣି ତାକୁ ଆପଣ ଏପଟ ସେପଟ କରିକି ଲିଡ଼୍ ପୁଣି 8 ମିନିଟ୍ ଦେବେ, ଯେମିତି ଭଲ ଭାବରେ ଦୁଇ ସାଇଡ଼୍ ଯାକ ହେଇଯିବ। ଦେଖନ୍ତୁ, ପୁଣି ଆମେ ଏବେ ଦେଖନ୍ତୁ, ପତ୍ର ଗୁଡ଼ାକୁ ବି ବ୍ଲାକ୍ ବ୍ଲାକ୍ ପୁରା ହେଇଗଲାଣି। ଏଇ ସମୟରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତେଣୁ ବେଶୀ ଏ ଯେଉଁ ସରି ବାଇଗଣ ଦେଲେ ଟିକେ ଟାଇମ୍ ଲାଗୁଛି। ଆପଣ ଦୁଇ ଦୁଇ ପିସ୍ ଦେଇକି ବରଂ ତିନି ଚାରିଟା ପତ୍ରରେ କରିବେ, ଆପଣଙ୍କର ବହୁତ ଟେଷ୍ଟ ହେବ, ବହୁତ ଜଲ୍ଦି ବି ହେବ ଆଉ ଭଲ ବି ହେବ, କଲର୍ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ବହୁତ ଜୋର ଗରମ ଥିଲା, ଏକଦମ ଧୂଆଁ ଧୂଆଁ ହେଇକି, କିନ୍ତୁ ପୁରା ଯେମିତି ମାଛ ପୁରା ଯେମିତି ପତ୍ର ପୋଡ଼ା ହେଇଛି, ସେଇ ଟାଇପ୍ର ପୁରା ଲାଗୁଥିଲା। ବାସ୍ନାଟା ଏକଦମ ମାଛ ପତ୍ର ପୋଡ଼ା ଭଳିଆ ମୋତେ ବାସୁଥିଲା। ବହୁତ ଟେଷ୍ଟ ଲାଗୁଥିଲା। ଭାତ, ଗରମ ଭାତ ହେଉ, ପଖାଳ ହେଉ, ଯେଉଁଥିରେ ଚାହିଁବେ ଆପଣ ଆକୁ ଏନ୍ଜୟ କରିପାରିବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।